ରକ୍ଷାବନ୍ଧନ ଭାଇ ଭଉଣୀର ପବିତ୍ର ସମ୍ପର୍କର ଏକ ଅତୁଟ ବନ୍ଧନ। ଜୀବନ ସାରା ସୁରକ୍ଷା ପାଇଁ ଭଉଣୀଟିଏ ଭରସା କରି ଭାଇ ହାତରେ ବାନ୍ଧିଥାଏ ସମ୍ପର୍କ ରୂପୀ ଡୋରିଟିଏ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସବୁଆଡ଼େ ପାଳିତ ହୁଏ ରକ୍ଷାବନ୍ଧନ। ଏଥିପାଇଁ ସରକାରୀ ସ୍ତରରେ ଛୁଟି ଥିବା ବେଳେ ଭଉଣୀ ଭାଇ ଭିତରେ ଥିବା ଏହି ପବିତ୍ର ସମ୍ପର୍କକୁ ଅତୁଟ ରଖିବା ସହିତ ମଣ୍ଡଳ କାରାଗାର ପରିସରରେ ଥିବା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଆସି ନିଜ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏଥିସହିତ କ୍ୟାଚ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅନ୍ତେବାସୀଙ୍କୁ ରଖି ବନ୍ଧନ ଅନୁଷ୍ଠିତ ହୋଇଯାଇଛି।
ଭାଇ ତ ଆସିକି 3 ବର୍ଷ ହେଲାଣି ଜେଲରେ। ସବୁ ବର୍ଷ ଘରେ ଆମେ ରାକ୍ଷୀ ବାନ୍ଧୁ, ଆଉ ଏ ବର୍ଷ ତ ଦେଖିବାକୁ ଆମ ପାଖରେ ଭାଇ ନାହାନ୍ତି, ମେନ୍ କାରାଗାରରେ ଅଛନ୍ତି ବୋଲିକା ଦେଖିବାକୁ ଆମେ ରାକ୍ଷୀ ବାନ୍ଧିବାକୁ ଏଠିକି ଆସିଛୁ। ଆପଣମାନେ ଇଏ କଲେ ଭାଇ କେମିତି ଶୀଘ୍ର ଆସିଯାଆନ୍ତୁ, କେମିତି ରାକ୍ଷୀଟା ଆମେ ବାନ୍ଧିପାରିବୁ।
ଛୋଟବେଳୁ ଏକାଠି ହେଇକି ରହୁଥିଲେ ଭାଇଙ୍କ ସହିତ, ଆଉ ଜୀବନ ସାରା ଏବେ ଯେଉଁ ଭାଇ ଭିତରେ ଅଛନ୍ତି, ତାର ସେଇ ଗୋଟେ କାନ୍ଦ ଅଲଗା ପ୍ରକାର ରହିଥିବ ଯେ ରାକ୍ଷୀ ବନ୍ଧନ ରକ୍ଷା ନେଇକି ଆସିଛନ୍ତି, କ'ଣ କହିବେ?
ଭାଇଙ୍କ ବିଷୟରେ ଆଉ କ'ଣ କହିବି? ଭାଇ ଆମ ପାଖରେ ଯେତେବେଳେ ନାହାନ୍ତି, କାରାଗାରରେ ଅଛନ୍ତି, ବହୁତ କଷ୍ଟରେ ହିଁ ଆମେ ଅଛୁ। ଏଇନା ଭାଇଙ୍କର ମୂଲ୍ୟଟା ଆଉ କିଏ ଜାଣିବ? ଭଉଣୀମାନେ ହିଁ ଆଜି ହିଁ ଦିନରେ କଷ୍ଟ ପାଆନ୍ତି।
ସେଥିପାଇଁ ତମେ ଆସିଛ?
ଆଜ୍ଞା।
ଭାଇ ଅତୁଟ ସମ୍ପର୍କ, ତେଣୁ ଭାଇ ଦୁଃଖର ବିଷୟ, ଭାଇ ତ ଜେଲ୍ ଭିତରେ ଅଛନ୍ତି, ଦୁଃଖର ବିଷୟ। ଯାହା ହଉ ଜେଲ୍ କର୍ତ୍ତୃପକ୍ଷ ଏଗୁଡ଼ା ଏଇ ଦିନଟାକୁ ଆଜି ଭିତରକୁ ଭଉଣୀମାନଙ୍କୁ ଛାଡ଼ି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନୁମତି ଦେବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବୁ, ଦୁଃଖର କଥା ତ ଭିତରେ ତ ଅଛନ୍ତି, ଆଉ କ'ଣ କହିବୁ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।